ସରୁଛି କି ରୋକୋଙ୍କ ଜମାନା? ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଦରମା ପ୍ରାୟ 2 କୋଟି ଲେଖାଏଁ ହ୍ରାସ ହେବ ବୋଲି ଜଣାପଡ଼ିଛି। ବିସିସିଆଇ ଖେଳାଳିମାନଙ୍କ ପାଇଁ ଜାରି କରୁଥିବା ଗ୍ରେଡେସନ ତାଲିକାରେ ଏ ଦୁଇ ଖେଳାଳିଙ୍କୁ ଅବନତି ଦିଆଯିବ ବୋଲି ଚର୍ଚ୍ଚା ହେଉଛି। ବିସିସିଆଇ ଜାରି କରୁଥିବା ଗ୍ରେଡେସନ ତାଲିକା ଅନୁଯାୟୀ ଏବେ ରୋହିତ ଏବଂ ବିରାଟ ଏ+ କାଟାଗୋରୀରେ ଅଛନ୍ତି। ତେବେ ଆଗାମୀ ଗ୍ରେଡେସନ ତାଲିକାରେ ସେମାନଙ୍କୁ ଏ କାଟାଗୋରୀକୁ ଖସାଇ ଅଣାଯିବାକୁ ଏକ ପ୍ରକାର ନିଷ୍ପତ୍ତି ହୋଇଛି। ରୋହିତ ଏବଂ କୋହଲି ଟିମ୍ ଇଣ୍ଡିଆ ପାଇଁ ଟେଷ୍ଟ ଏବଂ ଟି-20 ମ୍ୟାଚ୍ ଖେଳୁନାହାନ୍ତି। କେବଳ ଦିନିକିଆରେ ସେମାନଙ୍କ କ୍ରିକେଟ ସୀମିତ ରହିଛି। ତେଣୁ ସେମାନଙ୍କ ସ୍ଥାନରେ ନୂଆ ଖେଳାଳିଙ୍କୁ ସ୍ଥାନିତ କରିବାକୁ ନିଷ୍ପତ୍ତି ହୋଇଛି। ଏ+ କାଟାଗୋରୀର ଖେଳାଳି ଭାବରେ ରୋହିତ ଏବଂ ବିରାଟ ବର୍ଷକୁ 7 କୋଟି ଟଙ୍କା ଲେଖାଏଁ ଦରମା ପାଉଥିଲେ। ଏ କାଟାଗୋରୀକୁ ଆସିଲେ ସେମାନଙ୍କୁ ବର୍ଷକୁ 5 କୋଟି ଲେଖାଏଁ ଦରମା ମିଳିବ। ସେପଟେ ରବୀନ୍ଦ୍ର ଜାଡେଜା ଟି-20 ମ୍ୟାଚ୍ରୁ ଅବସର ନେଇଥିଲେ ବି ଟେଷ୍ଟ ମ୍ୟାଚ୍ ଖେଳିବା ଜାରି ରଖିଥିବାରୁ ତାଙ୍କ କଣ୍ଟ୍ରାକ୍ଟରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଜଣାପଡ଼ିଛି। ତେବେ ଟେଷ୍ଟ ଏବଂ ଦିନିକିଆ ଦଳର ଅଧିନାୟକ ଦାୟିତ୍ୱ ନେଇଥିବା ଶୁଭମନ ଗିଲ୍କୁ ଏ+ କାଟାଗୋରୀକୁ ବା ଗ୍ରେଡ୍କୁ ପଦୋନ୍ନତି ମିଳିବା ସମ୍ଭାବନା ଅଛି। ଡିସେମ୍ବର 22 ତାରିଖରେ ହେବାକୁ ଥିବା ବିସିସିଆଇ ବୈଠକରେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।